ଓଡ଼ିଶାରେ ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଯୋଜନାରେ ହେବ ମିଳିତ ଏମ୍ଓୟୁ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଓଡ଼ିଶାର 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଦେଶର 27,000 ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏବେ ରାଜ୍ୟବାସୀ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ମାଗଣା ଚିକିତ୍ସା ସୁବିଧା ପାଉଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଯୋଜନା ଆରମ୍ଭ ହେବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ମିଳିତ ଏମ୍ଓୟୁ ସ୍ୱାକ୍ଷର ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟର 3.5 କୋଟି ଲୋକଙ୍କୁ ସ୍ୱତନ୍ତ୍ର କାର୍ଡ ଦିଆଯିବ। କାର୍ଡଧାରୀ ଦେଶର 27,000ରୁ ଅଧିକ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ପାଇପାରିବେ।
ଆୟୁଷ୍ମାନ ଭାରତ ଯୋଜନାରେ ଆମର ଯେଉଁ କୋ ବ୍ରାଣ୍ଡିଂ ହେଇକିରି ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ, ତା ପାଇଁ ଏବେ ତ ତାକୁ ଲଞ୍ଚିଂ କରାହେବ ଏବଂ ତାର ମଧ୍ୟ ଏମ୍ଓୟୁ କରିକିରି ଭାରତ ସରକାରଙ୍କ ସହିତ ପୁରା ଇଣ୍ଡିଭିଜୁଆଲ କାର୍ଡ଼ ଦିଆହେବ ପାଖାପାଖି ଆମର 3.5 କୋଟି ଲୋକଙ୍କୁ ଏବଂ ସେମାନେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଖାପାଖି 27,000 ହସ୍ପିଟାଲରେ ଏଇ ଟ୍ରିଟମେଣ୍ଟର ସୁବିଧା ପାଇପାରିବେ। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ଆମର ମିଶନ ଏବଂ ଭିଜନ ହେଲ୍ଥ କେୟାର ଫ୍ୟାସିଲିଟିକୁ ଡେଭଲପ୍ କରିବା ପାଇଁ ଯେ good, affordable and quality health services to all, ଏଇ କନସେପ୍ଟରେ ଓଡ଼ିଶା ସରକାର କାର୍ଯ୍ୟ ଆମେ ଏଇ ଫାଇନାନ୍ସିଆଲ ଇୟର ଭିତରେ।
समय मैंने गारंटी दी थी कि तीसरे कार्यकाल में 70 वर्ष से ऊपर के सभी बुजुर्गों को आयुष्मान योजना के दायरे में लाया जाएगा, कि गरीब के अस्पताल में भर्ती होने का खर्च 5 लाख रुपए तक के इलाज का खर्च सरकार उठाएगी।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ସବୁଠୁ ବେଶୀ ଉପକୃତ ହେବେ ରାଜ୍ୟ ବାହାରେ ଦାଦନ ଖଟୁଥିବା ହଜାର ହଜାର ଓଡ଼ିଆ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।